ତେନ୍ତୁଳୀଖୁଣ୍ଟି ବ୍ଲକରେ ଡାଲି ଜାତୀୟ ବିହନ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ। ଆଜି 8/12/2025 ଦିନ ତେନ୍ତୁଳୀଖୁଣ୍ଟି ବ୍ଲକ ଆତ୍ମା କାର୍ଯ୍ୟାଳୟରେ ଧାନ ଚାଷ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା ପାଇଁ ଡାଲି ଜାତୀୟ ବିହନ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କୃଷି ଅଧିକାରୀ ବରୁଣ ଧନଫୁଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଗୌରୀଶଙ୍କର ମାଝୀଙ୍କ ପ୍ରତିନିଧି ଭାବେ ଅଚ୍ୟୁତାନନ୍ଦ ବିଷୋୟୀ, ଅଞ୍ଚଳ ଗୁମା ମଣ୍ଡଳ ସଭାପତି ଅଭିମନ୍ୟୁ ହରିଜନ ଯୋଗ ଦେଇଥିଲେ। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ ଚାଷୀଙ୍କୁ ଧାନ ପରବର୍ତ୍ତୀ ପଡ଼ିଆ ଜମିର ପରିଚାଳନା ପାଇଁ ମୁଗ, ମସୁରୀ, ବୁଟ ବିହନ ଦିଆଯାଉଛି। ଚଳିତ ରବିରେ 1700 ହେକ୍ଟର ପାଇଁ ବୁଟ ବିହନ, 200 ହେକ୍ଟର ପାଇଁ ମୁଗ ବିହନ, 100 ହେକ୍ଟର ପାଇଁ ସୋରିଷ ବିହନ, 100 ହେକ୍ଟର ପାଇଁ ସୋରିଷ ବିହନ ତେନ୍ତୁଳିଖୁଣ୍ଟି ବ୍ଲକ ଚାଷୀଙ୍କ ପାଇଁ ଆସିଛି। ବୁଟ ବିହନ ହେକ୍ଟର ପିଛା 40 କେଜି, ମୁଗ ହେକ୍ଟର ପିଛା 20 କେଜି, ମସୁରୀ ହେକ୍ଟର ପିଛା 30 କେଜି ଦିଆଯିବା ବ୍ୟବସ୍ଥା ହୋଇଥିବା ବ୍ଲକ କୃଷି ଅଧିକାରୀ ବରୁଣ ଧନଫୁଲ ପ୍ରକାଶ କରିଥିଲେ। ଆଜି ସହକାରୀ କୃଷି ଅଧିକାରୀ ଭାବେ ଯୋଗ ଦେଇଥିବା ପ୍ରତିଭା ତିରିଆଙ୍କୁ ଏ ଅବସରରେ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ସହକାରୀ କୃଷି ଅଧିକାରୀ ଧୀରେନ ପେନିଆ, କୃଷି ପରିଦର୍ଶକ ବନ୍ଦିତା ମହାରଣା, ମଧୁସ୍ମିତା ପତି, ଜିତେନ୍ଦ୍ର ଟାକରି ପ୍ରମୁଖ ଯୋଗ ଦେଇ ରାଜ୍ୟ ସରକାରଙ୍କ ଧାନ ପରବର୍ତ୍ତୀ ପଡ଼ିଆ ଜମି ପରିଚାଳନା ପାଇଁ ଦିଆଯାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଉପସ୍ଥିତ ଚାଷୀଙ୍କୁ ଅବଗତ କରାଇ ଅନ୍ୟାନ୍ୟ ଚାଷୀଙ୍କୁ ଏହାର ସୁଯୋଗ ନେବାକୁ ପ୍ରେରିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୃଷି ବୈଷୟିକ ସହାୟକ ବାଳଗୋବିନ୍ଦ ସାହୁ, ଆଶିଷ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମରୁ 70ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରୁ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।